ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏବେ ଏବେ ଟିକେ ଭଲ ଅଛି, ବାକି ପୁରା ସମ୍ପୂର୍ଣ୍ଣ ଯଦିଓ ଠିକ୍ ହେଇନି, ତଥାପି ବି ଭଲ ଅଛି। ଆଉ ଘର ଦେଖୁଥିବେ ପୁରା ଫାଙ୍କା ଫାଙ୍କା, କାହିଁକିନା ଆମ ଝିଅ ପଳେଇଛନ୍ତି, ତାପରେ ହଜବେଣ୍ଡ ବି ପଳେଇଲେ, ସବୁ ଯେଝା ଯେଝା କର୍ମକ୍ଷେତ୍ରରେ ପଳେଇଲେ। ମୁଁ ବି ଆଜି ଯାଉଛି ଆଉ ଏବେ ଡେଲି ଯିବା ଆସିବା କରିପାରିବିନି। ଆପଣମାନେ ଯେମିତିକି ଦେଖୁଥିଲେ, ମୁଁ ଘରକୁ ଡେଲି ଯିବା ଆସିବା କରୁଥିଲି, ଏବେ ତ ଆଉ ଡେଲି ଯିବା ଆସିବା କରିପାରିବିନି। ଏବେ ଘରେ ରହିବି। ଆପଣମାନେ ପୁଣି ଥରେ ଘରର ବ୍ଲଗ୍ ଦେଖିବାକୁ ପାଇବେ, ମୋ ପାର୍ଲରର ବ୍ଲଗ୍, ମୋ ଡ୍ୟାନ୍ସ କ୍ଲାସ୍ ସବୁକିଛି ପୁଣି ଥରେ ଷ୍ଟାର୍ଟ କରିଦେବି। ମୁଁ କିଛି ଦିନ ହେଲା ଦେହ ଖରାପ ସକାଶେ ବନ୍ଦ କରିଦେଇଥିଲି ସବୁକିଛି, ତ ଏବେ ସବୁକିଛି ଷ୍ଟାର୍ଟ କରିଦେବି। ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ। ମୋର ତ ଅଲରେଡ଼ି ଟାଇମ୍ ହେଇଗଲାଣି। ମୁଁ ଏବେ ଅଫିସ୍ ବାହାରିକି ଯାଉଛି। ଡାଇରେକ୍ଟ ଇଆଡ଼ୁ ଆଡ଼ୁ ଅଫିସ୍ ଯିବି, ତାପରେ ଘରକୁ ଯିବି। ଘରକୁ ଗଲେ ମାମା, ବାପା, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ବାକି ଟିକେ ମନଟା ଭଲ ଲାଗୁନି। ଠିକ୍ ଅଛି, ମୁଁ ବାହାରିକି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ହାଇ କରିଦେ, ସାଙ୍ଗମାନେ ତୋତେ ବହୁତ ଦିନ ପରେ ଦେଖୁଛନ୍ତି। ଆସେ।
ଏପଟେ ପଶିବା, ସେପଟେ।
ସାଙ୍ଗମାନେ ଦେଖନ୍ତୁ, ମୋ ମାମା ଆଗେ ଆଗେ ଚାଲିଛି। ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ଗଣେଶ ପୂଜା ହେଉଛି, ସେଠି ରାମଲୀଳା ହେଉଛି, କିଛି ଯାତ୍ରା ଭଳିଆ କ'ଣ ପଡ଼ିଛି, ମୁଁ ବି ଜାଣିନି। ତ ମାମା କହିଲା ଯିବା ପାଇଁ। ଆମେମାନେ ଆସିଥିଲୁ ଟିକେ ମାର୍କେଟ, ତ ଟିକେ ପଳଉଛୁ ଏଠିକି, ଦେଖିବା କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କ ଆଗରେ ବି ସେୟାର କରିବି କ'ଣ ହେଇଛି କ'ଣ ନାହିଁ। ଏଇଆକୁ ଦେଖିବାକୁ ଆଇଛୁ?
ଭରତ ପରିବାରିକ କ୍ଲବର ଭରତ ପରିବାରିକ ସେ ମହାଶୟ ମଧ୍ୟ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ।
ଗୋଟେ ମିନିଟ୍।
ମୁଁ ଘରୁ ଆସିଲା ପରେ ଆଉ କୌଣସି ପ୍ରକାର ଭିଡ଼ିଓ ବନେଇ ନଥିଲି। ଅଫିସ୍ ଯାଇଥିଲି। ଅଫିସରୁ ଆସିଲା ପରେ ରାତିରେ ଆମେମାନେ ବୁଲିବାକୁ ଯାଇଥିଲୁ। ସେତେବେଳେ ଆପଣମାନଙ୍କୁ ଏଇଟା ସେୟାର କରିଛି। ଆମେମାନେ କିଛି ଫଟୋ ମଧ୍ୟ ଉଠେଇଥିଲୁ, ସେଇଟା ଆପଣମାନଙ୍କ ସେୟାର କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି।